ପରମାତ୍ମନେ। ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ସ୍ୱୟଂ ହରି। ସକଟେ ଚତୁର୍ଥ୍ୟ ତସ୍ୟ ପାଦେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ ରାମ ହରେ ରାମ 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 ହରେ ହରେ। କେତେ ହରେ ରାମ କୃଷ୍ଣ ବସି ତୁ ଭଜୁରେ ମନ। କେତେ ହରେ ରାମ କୃଷ୍ଣ। ଭଜି ଭଜି ତୁଣ୍ଡ ତକା, ଭଜି ଭଜି ତୁଣ୍ଡ।
ମନୁଷ୍ୟକୁ ଦୋଷ ଲାଗିଲେ ମନୁଷ୍ୟ ଦରିଦ୍ରତା ହୋଇଥାଏ। ତେଣୁକରି ଦୋଷକୁ ପୂର୍ଣ୍ଣ କରିବାକୁ ହେଲେ କିଛି ନାଉପଦା ଗ୍ରାମରେ ଭିକ୍ଷା ମାଗଣ କରିବାକୁ ପଡ଼ିବ। ତେଣୁକରି ସୁଆଶୀର୍ବାଦ ସହ କଲ୍ୟାଣ କରି ଏ ଯୋଗୀ ପୁଅ ଥାଳରେ କିଛି ଭିକ୍ଷା ମୁଠେ ଦିଅ। ଭିକ୍ଷା ମୁଠେ ଦିଅ ମାରାଣୀ।
ଓ ନାଥେ, ତମ ମୁଣ୍ଡ ଖରାପ କଣ? କେ ମହାରାଣୀ ଇଆଡ଼େ ବଇତି ଆରେ କେ ମାଗୁରେ ମଉସା ଇଆଡ଼େ ଆସ।
ଭିକ୍ଷା ମୁଠେ ଦିଅ ମାରାଣୀ। ତୁମ ଦ୍ୱାରେ ମାଗେ କର୍ମ ଘେନି। ଭିକ୍ଷା ମାଗିବା ବେଉସା ଯୋଗୀ ମଣି ଗୋ ମାରାଣୀ। ପୁଣ୍ୟ କର ମାତା ପୁଣ୍ୟ କାଳେ। ଧର୍ମ ସାଥୀ ହେବ ଯିବା ବେଳେ। ହସ୍ତକୁ ପ୍ରସାରି ଯିବ ଥାଳ ଭରି। ହସ୍ତକୁ ପ୍ରସାରି ଯିବ ଥାଳ ଭରି। ବିପିନି କଳସାମୃତ ଦିଅ ଛାଣି ଗୋ ମାରାଣୀ। ଭିକ୍ଷା ମାଗିବା ବେଉସା ଯୋଗୀ ମଣି ଗୋ ମାରାଣୀ।
ତମର ନାଥେ ଏଟା କିରା ରେ ତମ ଯୁଗିଆ କହି କିଏ ରେ?
ଆଉ କଣ?
ତମ ଖାନା ଦିଅ ଦେଖିଲେ କେହି ଡରିକି ଦେବେନି। ଆସ ଦିଅ ଆଜ୍ଞା, ଦେଲ ଦିଅ ଦିଅ, ଦୟା କରି ଦିଅ ନାଥ। କେ ତମକିଲ ହି ଅନ୍ଧାର ଆଡ଼େ ଯାଇନ, ଛୁଆ ଧରା ଭାବିକି ପିଟି ଦେବେ। ଅନ୍ଧାରିଆ ଯିବନି କେତେବେଳେ।
ହଉ।
ଯେ କିଛି ମିଳିଲାନି?
ମିଳିଲା ଆଜ୍ଞା।
କେତେ ଟଙ୍କା?
ଯାହା କିଛି ମିଳିଲା, ଭାଗ୍ୟରେ ଯାହା ଥିଲା ଆଉ।
ତଥାପି କେତେ?
10 ଟଙ୍କା ମିଳିଛି।
10 ଟଙ୍କା ସଫଳ ହେବ।
ଆଜ୍ଞା, ନାଉପଦାରେ ଏତେ ବଡ ଧନୀ ତସା ସାହି ହେଲେ କଣ ହବ? ଗାଁ ପଦା ନଥିଲେ କଣ ହବ? ଯୋଗୀ ଭିକାରୀକି ତ ଦେଖିଲେ ମା ମାଉସୀ ମାନେ ମୁହଁ
ଆମ ନାପଦା ତ ଖାଲି ତମ ଭିକାରୀ ଦବା ପାଇଁ ବୁଝିବ ଆଉ କଣ? ତମେ ଦିନକୁ 5 ଟଙ୍କା ଲେଖା ଦଉଥିବ ଆଉ ତମେ ଆମ ଗାଁ ଆଉ ହେବନି ନାପଦା।
ହଉ, ରଖିଦ ତମ ଧନ ତମ ଘରେ।
ଚଲ।
ଯୋଗୀ କୁମର
ଆଜ୍ଞା।
ମୋ ମନ ଅନ୍ତରର କଥା।
କହିଲେ ଆମେ ଓଡ଼ିଆ ବୁଝିନି, ଜାନି ବୋଲେ ତେଲୁଗୁ ଲେଖିଲେ ପୁଅ ବୁଝିବି।
କଣ କହିବି ଆଜ୍ଞା?
କୁଆଡ଼େ ଆଇଲ?
ଆଜ୍ଞା, ମୋ ବାନ୍ଧବୀକି ଖୋଜି ଆଇଛି।
ବାନ୍ଧବୀ ବୋଲି ଆମେ ବୁଝିପାରୁନୁ।
ମୋ ସ୍ତ୍ରୀ।
ତମ ସ୍ତ୍ରୀ କି?
ହଁ।
ଓହୋ, ଏଟା ତ ଥିଲା ଗୋଟେ ଲାଇଟ୍ ଲାଇଟ୍ ଲାଗୁନି, ଅନ୍ଧାର ହେଇଛି। ଲାଇଟ୍ ଦଉନି ଯେ ତମ ସ୍ତ୍ରୀ କି ଖୋଜୁଛ କି?
ଆଜ୍ଞା।
କ୍ୟାଁ କୁଆଡ଼େ ଗାଡ଼ି କେତେ ଗଲା କି?
ନାଇଁ ସାର୍।
ଆଉ?
ମୁଁ 6 ଦିନ କହିକିରି ଯାଇଥିଲି, 6 ମାସ ହେଲା ଠାକୁରଙ୍କର ବ୍ରତରେ ତ ରହିଗଲି। ଫେରିଲା ବେଳକୁ ଦେଖିଲି ଘରେ ଯୋଗିଆଣି ନାହିଁ। ତେଣୁକରି ବହୁ ବାଟ ପରିଶ୍ରାନ୍ତ କରି କରିକିରି ଆଜି ଆଇକିରି ଏଇ ନାଉପଦା ଗାଁରେ ପହଞ୍ଚିଛି।
କିଏ ଯିଏ ତ ମିଲିଟାରୀ ଯାଉଛି, 18 ବର୍ଷ ଯାକେ ଯାଉଛି, ତା ମାଇପି ଗୁରୁ ତମେ 6 ଦିନରେ କାହିଁ ଯିବା ହବ?
ସାର୍, ଯୋଗିଆଣି ଆଉ କଣ କରିବା, ନୂଆ ବାହାଘର ହେଇଥିଲି, ଧରିକିରି ପଳେଇଥିଲି।
କେତେ ଯାଇ?
ଗୋଟେ।
ଗୋଟେ କି?
ପୁଣି ପଛରେ ଆଉ ଗୋଟେ ଯାଇଥିଲା।
ତା ମାନେ ଯୁଡ଼େ?
ହଁ।
ଗୋଟାକୁ ଆୟତ୍ତ କରିବାକୁ କଣ ନାହିଁ ହଳେ।
କଣ କରିବା, ଯୋଗୀ ଭିକାରୀ ଲୋକ ଆଜ୍ଞା ଆଉ।
ଭିକ ମାଗି ମାଗି ଖାଉଛ, ଯୁଡ଼େ ରଖିବ।
ଆଜ୍ଞା।
ତାମାନେ ତମେ ସମସ୍ତଙ୍କୁ ଶିକ୍ଷା ଦେବ, ଯିଏ ଭିକ ମାଗିବ ଯୁଡ଼େ ରଖିବ, ଯିଏ ଚାକିରି ବାକିରି କରିବ ଗୋଟେ।
ଆଜ୍ଞା। ଆଜ୍ଞା, ଦେଖିବେ ଆମ ଗାଁରେ ଦେଖିବେ, ଘର ଘର ପଚାରିଲେ ଲୋକ ଜାଣିଦେବେ।
ଯେ ଯୋଗିଆଣି ଡାକି ମୁଁ ଦେଖିନଥିଲି, ମୋର ମନେ ନାହିଁ ନା।
ସାର୍, ତ ମୁଁ ଧରିକିରି ପଳେଇଲି, ଆପଣ ହେଲେ କୋଉ ଜାଣିବେ?
କେ ଧରିକି ଯୋଉ କହିଲେ କୋର୍ଟରେ ବାହାଘର ମତେ ଡାକିଲେ ତ ସାକ୍ଷୀ ମୁଁ ଯାଇଥିଲି।
ତାର ରୂପ ବର୍ଣ୍ଣନା ଜାଣିପାରିବେ?
ମନେ ନାହିଁ ନା।
ଶୁଣ ହେ ସୁଜ୍ଞଜନ, ହେ ଯୋଗିଆଣୀ ରୂପବନ। ଶୁଣ ହେ ସୁଜ୍ଞଜନ, ହେ ଯୋଗିଆଣୀ ରୂପବନ। ଦେଖି ଭୁଲି ଯିବେ ସାଧୁ ସୁଜନ ଭାଇ ହେ। ତେଣେ ଅନ୍ଧାରେ ମୁହିଁତି ଜନ ଭାଇ। ଗଜଗାମିନୀ ଛାଇଲା ହେ ଗଳାରେ ରୁଦ୍ରାକ୍ଷ ମାଳା। ଗଜଗାମିନୀ ଛାଇଲା ହେ ଗଳାରେ ରୁଦ୍ରାକ୍ଷ ମାଳା। ପୀଠବାସିନୀ ମଦନ କୁନ୍ତଳା ଭାଇ ନାହେ। ତାକୁ ଦେଖିଲେ ହେବ ବାଉଳା ଭାଇନା।
ତମେ କେତେ ଦୁର୍ବଳ ହେଇଗଲଣି।
କଣ କରିବା ଆଜ୍ଞା?
ଦୁର୍ବଳ ଚିନ୍ତାରେ ପୁରା।
ଏଇ ଯୋଉ ଖରା ଖରା ରାତିରେ ଆଜ୍ଞା ବୁଲି ବୁଲିକିରି ଆଉ ଦେହରେ ଆଉ କଣ ଅଛି?
କିଏ ତମେ ଦୁର୍ବଳ ହେଇ, ତମେ କି ବାଘ ଖାଇଲେ 6 ମାସ ଖାଇଲେ ଦୁର୍ବଳ ହେଇନି?
ଆପଣ ତ ନିଜେ ଦେଖୁଛନ୍ତି, ଆଉ କହିବୁ କଣ? ଏଇ ଯୋଉ ଖରା ତରାରେ ଆଜ୍ଞା ଖିଆ ପିଆ କୋଉଠି ପାଇଲେ ଗୋଟେ ଖାଇଲୁ, ନହେଲେ ନାହିଁ।
ହଉ ଦେଖିବା, ବାଗେଇ ଡାକିଲ, ବାଗେଇକି ଡାକିବ, ତମ କଣ୍ଠ ସ୍ୱର ଯେମିତି ବାଗେଇକି।
ଆଜ୍ଞା। କେଳି କୁନ୍ତଳା ରସିକା, ମାନ ତୁ ନ କର ଏକା। କେଳି କୁନ୍ତଳା ରସିକା, ଆରେ କମନୀୟ ରୂପ ଛବି, ଆରେ କମନୀୟ ରୂପ ଛବି, କି ବନି ଭିତର ଏକା, କେଳି କୁନ୍ତଳା ରସିକା। କମନୀୟ ରୂପ ଛବି, କମନୀୟ ରୂପ ଛବି ରେ, କମନୀୟ ରୂପ ଛବି।
ତମେ କେଉଁଆଡ଼େ ଛାଡ଼ିକି ଚାଲିଗଲ ନାଥ? ଏ ଅବଗିରି କଥା କଣ ତମର ମନେ ପଡୁନି? ମୋର କଣ ଦୋଷ ଥିଲା ନାଥ? ତମେ କାହିଁକି ଆମକୁ ଏକା କରି ଛାଡ଼ିକି ଚାଲିଗଲ ନାଥ? କାହିଁକି? ଆପଣାର ବୋଲି ମନ ତତେ ଦେଲି, ବୁଝିଲନି ଥରେ ହେଲେ ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲା ବହୁ ଦୂରେ। ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲନି ଥରେ ହେଲେ ଭଲ ପାଇବାର ଦେଇ ଉପହାର, ଭଲ ପାଇବାର ଦେଇ ଉପହାର, ଚାଲିଗଲା ବହୁ ଦୂରେ। ନାଥ ହେ, ନାଥ ହେ, ନାଥ ହେ, ନାଥ ହେ।
ଆମ ଗାଁକୁ ଦିଦି ଆଜି ଘୁରି ଘୁରା ହେଇକି ବାୟାଣୀ ହେଇଛି। ଏ ଇଆଡ଼େ ଆଇଲ। ଏ ଝିଅ, ଇଆଡ଼େ ଆସ, ଇଆଡ଼େ ଆସ। ଇଏ ହଁ କିଲୋ, ମୁଁ ତମ ଦେଶର ନୁହଁ, ଆଡ଼େ ଦେଖିଲି ମଲା କେଟା ହେ ସୁଶ୍ରୀ ସ୍ତ୍ରୀ ହଟା।
ଦୁଇ ଜଣ ଯାକ।
ହଁ।
କୁଆଡେ ବୁଲି ଆଇଛି ଟିକେ ଆଉ।
କିଲୋ, ତମେ ଖୋଜୁଥିଲ କୁଆଡ଼େ ଆଇଛ ଯେ?
କୁଆଡେ ଆଇଛ?
କୁଆଡ଼େ ଆଇଛ ନା କଣ?
ଆଜ୍ଞା, ଆମ ନାଥକୁ ଖୋଜିବା ପାଇଁ ଆସିଛୁ।
ତାମାନେ ତମେ ହଜାର ପଇସା ଛାଡ଼ିକି ସେ ଛାଡ଼ି ଯାଉ। ଏ ନାଥେ, ତମ ରଙ୍ଗ କମନି ଏଠି ଆଉ କଣ ଏ ତିନି ଦିନ ବଇଛ। ଏ ବୋପା ମା, ଦେଖ, ଯୋଗୀ ଯୋଗିଆଣୀ ଗୋଟେ ସ୍ୱାଙ୍ଗ ଏଇ ଯେତେ ଦିନ ନାଚ କରିବ କଳି କେବେ ହବନି, କାରଣ ଯୋଗୀ ଆଉ ଯୋଗିଆଣୀ ହେଲେ ଈଶ୍ୱର ପାର୍ବତୀ। ଏଇ ସ୍ୱାଙ୍ଗ କେବେ କଳି ହବନି। ଏଇଟା ଯେତେ ମିଳାମିଶା ହେଇପାରିବ।
ଆଜ୍ଞା।
ବାଗି ଠିଆ ରହିଛି, ସାମ୍ନା ସାମ୍ନା ଠିଆ ହବ।
ଏଇଠି ଏକାଠି ପାଖଡ଼ିକି ରୁହ, ମଝିରେ ରୁହ।
ହଁ, ହେଲା ତ? ଏମିତି ଭାବେ ମିଳାମିଶା ହେଇକି ଯିବ, ପୁରା ଖୁସିରେ ଯିବ। ଦେଖ କେମିତି କିଏ ଶୁଣ ମ ଏଟା ତ ବା ସବୁ ଯାକ ତ ଦେଢ଼ଶୁର ସେ ହଁ, ଏ ଝିଅ, ଏଇ କେ ମୁଁ ୟାକୁ ଝିଅ କହୁଛି, ମତେ ସେ କାହିଁକି କହୁଛି?
ହଁ ସାର୍, କୁହନ୍ତୁ।
ହଁ।
ସାର୍, କୁହନ୍ତୁ।
ସାର୍, ମୁଁ ସାର୍ ଆମର ତ ସାର୍ ନାଇଁ ସୁଶୀଲ ବାବୁ ନାଥେ ତାକୁ ନିଅ ବନି। ମୁଁ କିଏ କେ ମୁଁ କହୁନି ନା।
ପ୍ରଧାନ ବୋଲି କହୁନ।
ମଉସା କହିଲେ ମୁଁ ତମର ମିଳାମିଶା କରିଦେବିନି, କଳି କରିଦେବି। ମୁଁ କିଏ କୁହ? କିଏ?
ତମେ କଣ କହିବେ?
ପ୍ରଧାନ ବି ନା କହୁନୁ ନା ତୋର ମୁଁ କିଏ ଯେ?
ବାପା।
ମୁଁ ତ ଏଇଟା କହୁଥିଲି ବାପା ଡାକ ବୋଲି ପୁଣି ନାଥେ, ମୁଁ ଡାକ ବାପା। ତମେ ପୁଣି ମତେ ଆଜ୍ଞା ଆଜ୍ଞା କହୁନ। ମୁଁ କିଟା ହେବି ତାଙ୍କର ବାପା, ତମର କିଟା?
ଶ୍ୱଶୁର।
ମୁଁ କିଟା ତମର ବାପା?
ଏ ମୋ ଝିଅର ବାପା ହେଲା, ତମର ମୋ ଜଇଁ ଡାକିକି ବାପା ହବ?
ଶ୍ୱଶୁର ହେବେ।
ତମେ ମତେ ଶ୍ୱଶୁର ଡାକିବ? କିଏ ଶ୍ୱଶୁର ଡାକିବନି? କଣ ଡାକିବ?
ତମ ଝିଅର ସ୍ୱାମୀ ହେଲେ ଆଉ ଆପଣ ପୁଣି କିରେ ହେବେ?
ଯେ ତମେ ଆଚ୍ଛା କହିଲେ, ଦୁନିଆରେ ଯେତେଟା ଝିଅ ତା ଜଇଁ ଖାଇ ତାକୁ ଶ୍ୱଶୁର ଶ୍ୱଶୁର।
ଆଉ ବାପା କହିଲି ଯେ ଆପଣ ରାଗି କରୁଛନ୍ତି ଆଉ।
ନାଇଁ, ଯଦି କହିଲ ହେଲା ଯେ, କିନ୍ତୁ ଆଉ ଦେଖ, କିଛି ହଇରାଣ କରିବନି। ଯଦି ହଇରାଣ କରିବ, ଏଇଠି ଥାନାରେ ଠୁକିଦେବି, ମିଳାମିଶା ହେଇଯିବ। ହଁ।
ଯୋଗୀ ଯୋଗିଆଣୀ କଳି ହେଉ ଯୋଗୀ